ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟା ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ଏଇ ବାତ୍ୟାର ସତ କଣ? ଯଦି ବାତ୍ୟା ହୁଏ କେବେ ହବ, ଯଦି ନ ହୁଏ ତା ପଛର କାରଣ କଣ? ଆଜି ଅସଲ କଥାରେ ମୁଁ କହିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଓଡ଼ିଶାରୁ ଏମିତି ଏକ କାହାଣୀ ଆସିଛି, ଯୋଉ କାହାଣୀର ନାୟକ ସାଜିଛି ଶବ। ଶବ କହିବ ଚୋରି କାହାଣୀ। ଏ ସମ୍ପର୍କରେ ଥିବା କାହାଣୀଟି ଜାଣିବା ପାଇଁ ଆପଣ ଆଜି ଅସଲ କଥା ଦେଖନ୍ତୁ। ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସାବଧାନ, ଆପଣ କେମିତି ପାଣି ପିଉଛନ୍ତି, କୋଉ ପ୍ରକାରରେ ପାଣି ପିଉଛନ୍ତି, କେତେ ପାଣି ପିଉଛନ୍ତି, ସେ ସମସ୍ତ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କୁ ଦେବି, ଯାହାକି ଆପଣଙ୍କର ଜୀବନକୁ ପ୍ରଭାବିତ କରିବ। ଆଜି ଅସଲ କଥାରେ ଏସବୁ ବିଷୟ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଗତ 3ରୁ 4 ଦିନ ଧରି ଦର୍ଶକ ବନ୍ଧୁ ବାତ୍ୟା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ବାତ୍ୟା କଥା ଆସିଲେ ଓଡ଼ିଶା ଲୋକ ଡରିଯାଆନ୍ତି। ଡରିବା ସହିତ ମନରେ ଗୋଟିଏ ଆତ୍ମବିଶ୍ୱାସ ବି ଥାଏ, ଯଦି ବାତ୍ୟା ହେଉଛି ଆମେ ଅନେକ ବାତ୍ୟା ଦେଖି ସାରିଲୁଣି, ସେମିତି କିଛି ଅସୁବିଧା ହବାର ନାହିଁ। କିନ୍ତୁ ବାତ୍ୟା ପଛରେ ସତ୍ୟତା ରହିଛି କି, ଏହାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଶହ ଶହ ମେସେଜ ମୋ ପାଖକୁ ଆସିଛି ଯେ ବାତ୍ୟାର ସତ କଣ? ମାନସ ବାବୁ, ଆପଣ ଏ ବାତ୍ୟାର ସତ କହିପାରିବେ କି ନା ଗଣମାଧ୍ୟମ କେବଳ ଆମକୁ ଡରେଇବା ପାଇଁ ଚେଷ୍ଟା କରୁଛି? ସତରେ ବାତ୍ୟା ହେବାର ସମ୍ଭାବନା ରହିଛି କି? ଆପଣମାନେ କଣ ପାଇଁ ଘଣ୍ଟା ଘଣ୍ଟା ଧରି ବାତ୍ୟାର ଖବର ଚଲାଉଛନ୍ତି, ବାତ୍ୟାକୁ ନେଇ ବିଭିନ୍ନ ଅପଡେଟ୍ ଦେଉଛନ୍ତି? ଯଦି ବାତ୍ୟା ହବାର ଅଛି ତାହେଲେ 5-6 ଦିନ ପୂର୍ବରୁ ଆମକୁ କହିଦିଅନ୍ତୁ, ଆମେ ସେ ସମ୍ପର୍କରେ ବିଭିନ୍ନ ପ୍ରକାରର ଆଲୋଚନା କରିବୁ ଏବଂ ଯଦି କୌଣସି କାର୍ଯ୍ୟ କରିବାର ଅଛି ପୂର୍ବରୁ କରିଦେବୁ। କୋଉଦିନ ବର୍ଷା ହବ, କୋଉଦିନ ବାତ୍ୟା ହବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ବାତ୍ୟା ଆରମ୍ଭ ହୁଏ ବା ବାତ୍ୟାର ଆରମ୍ଭ ସ୍ଥଳୀ ହେଉଛି ସମୁଦ୍ର। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିବ ଯେ ଏବେ ସମୁଦ୍ରରେ କଣ ଚାଲିଛି। ତ ଏ ସମୁଦ୍ର ଉପରେ ବା ସମୁଦ୍ର ଭିତରେ ଏବେ କଣ ଚାଲିଛି ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିଦେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ବାତ୍ୟାର ସତର ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ବାତ୍ୟାକୁ ଅତି ସହଜରେ ବୁଝିବା ପାଇଁ ଚେଷ୍ଟା କରିବ। ଯେତେବେଳେ ସମୁଦ୍ରର କଥା ମୁଁ କହୁଛି, ସେଇ ସମୟରେ ସମୁଦ୍ରରେ ଏବେ ଚାଲିଛି କଣ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ବାତ୍ୟାର କଥା କହୁଛୁ, କୁହାଯାଉଛି ଅକ୍ଟୋବର ମାସରେ ବାତ୍ୟା ପାଇଁ ସବୁଠାରୁ ଅନୁକୂଳ ସମୟ ରହିଥାଏ। ଅନ୍ୟପଟେ ସମୁଦ୍ର ଉପରର ତାପମାତ୍ରା ଯଦି 26.5 ଡିଗ୍ରୀ ସେଲସିୟସରୁ ଅଧିକ ଥାଏ, ତାହେଲେ ବାତ୍ୟା ତିଆରି ହେବା ପାଇଁ, ଘୂର୍ଣ୍ଣିବଳୟ ତିଆରି ହେବା ପାଇଁ ଗୋଟିଏ ପ୍ରକୃଷ୍ଟ ସମୟ ବୋଲି କୁହାଯାଏ। ଏବଂ ସମୁଦ୍ର ଉପରର ତାପମାତ୍ରା ଏବେ 30ରୁ 32 ଡିଗ୍ରୀ ସେଲସିୟସ ଅଛି ବୋଲି କୁହାଯାଉଛି। ବାତ୍ୟା ନେଇ ପ୍ରକୃଷ୍ଟ ସମୟ ହେଉଛି ପୋଷ୍ଟ ମୌସୁମୀ ବା ମୌସୁମୀ ସରିବା ପରେ। ଏବେ ମୌସୁମୀ ସରିଛି ଏବଂ ଏହା ହେଉଛି ପୋଷ୍ଟ ମୌସୁମୀ ସମୟ। ତେବେ ଏହା ହେଉଛି ବାତ୍ୟା ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ ଏବଂ ସେଇଥିପାଇଁ ମୁଁ କହୁଛି ଯେ ସମୁଦ୍ର ଉପରର ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ଥିବାରୁ ଆମ ମନରେ ଏବଂ ପାଣିପାଗ ବିଶେଷଜ୍ଞଙ୍କ ମନରେ ଗୋଟେ ପ୍ରକାର ଆଶଙ୍କା ବି ହେଉଛି, ଯେହେତୁ ଆଗକୁ ଘୂର୍ଣ୍ଣିବଳୟ ରହିଛି, ଆଗକୁ ଲଘୁଚାପ ରହିଛି, ଏହା ବାତ୍ୟାର ରୂପ ନେଇପାରେ, ଏ ପ୍ରକାରର ଆଶା ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ବାତ୍ୟା ସମ୍ପର୍କରେ ସୂଚନା ଦଉଛି, ସେହି ସମୟରେ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ମନେ ପଡ଼ିଯାଉଛି ଅକ୍ଟୋବରର କଥା। ଅକ୍ଟୋବର ଆସିଲେ ଟିକେ ଛାତିରେ ଛନକା ପଶେ। କାହିଁକି ପଶେ ତାର ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। 1999 ମସିହାର କଥା ଆପଣଙ୍କର ମନେ ଥିବ। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ହେଇଥିଲା ଦର୍ଶକ ବନ୍ଧୁ, ତା ଆପଣ ଜାଣିଛନ୍ତି। କୋଉ ପ୍ରକାରରେ ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା ମହାବାତ୍ୟା ଆପଣଙ୍କର ନିହାତି ମନେ ଥିବ। 2013 ଏଇ ଅକ୍ଟୋବର ମାସରେ ଅକ୍ଟୋବର 12ରେ ଓଡ଼ିଶା ଫାଇଲିନ୍ ଦେଖିଥିଲା। ଅନ୍ୟପଟେ 2014 ଅକ୍ଟୋବର 14ରେ ହୁଡ଼ହୁଡ଼ ଦେଖିଥିଲା ଆମ ରାଜ୍ୟ। ଅନ୍ୟପଟେ 2018 ମସିହା ଅକ୍ଟୋବର 8ରେ ତିତିଲି ଦେଖିଛି ଆମର ରାଜ୍ୟ। ସେଇଥିପାଇଁ ଅକ୍ଟୋବର ମାସରେ ବାତ୍ୟାର କଥା ଆସିଲେ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଯେ ସତରେ ବାତ୍ୟା ହେଇଯିବ କି ଏବଂ ଯେଉଁ ବାତ୍ୟା ହେବା ପାଇଁ ଯାଉଛି ତାହା ହବ କି ନାହିଁ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବାତ୍ୟାକୁ ନେଇକରି କାହିଁକି ଚର୍ଚ୍ଚା ହେଉଛି? ଏଇଥିପାଇଁ ବାତ୍ୟାକୁ ନେଇ ଚର୍ଚ୍ଚା ହେଉଛି କାରଣ 20 ତାରିଖ ଦିନ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନରେ ଏବଂ ସେଇ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଏବଂ ସେଇ ଲଘୁଚାପ ଯଦି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗକୁ ଯାଏ, ତାହା ଅବପାତର ରୂପ ନେଇପାରେ ଏବଂ ଅବପାତ ଗଭୀର ଅବପାତର ରୂପ ନେଇପାରେ ଏବଂ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଚର୍ଚ୍ଚା ହେଉଛି ଯେ ଯଦି ଲଘୁଚାପ ହେଉଛି, ତା ଆଗକୁ ଗତି କରୁଛି, ଅବପାତରେ ପରିଣତ ହେଉଛି, ତାହେଲେ ବଡ଼ ବାତ୍ୟା ନା ଛୋଟ ବାତ୍ୟା, ତାକୁ ନେଇ ଆକଳନ ତ କରାଯାଉଛି। କିନ୍ତୁ କିଛି ବିଶେଷଜ୍ଞ କହୁଛନ୍ତି ଯେ ବାତ୍ୟା ହେବାର ସମ୍ଭାବନା ରହିଛି। ଯଦି ବାତ୍ୟା ଓଡ଼ିଶା ଦେଇ ଗତି ନ କରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା କିନ୍ତୁ ଯେମିତି ହେଲେ ହବ, ଏ ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବାତ୍ୟାର କଥା ମୁଁ କୁହାଯାଉଛି, ବାତ୍ୟା ଏଥର ଉତ୍ତର ଆଣ୍ଡାମାନରେ ସିଧାସଳଖ ଭାବରେ ସୃଷ୍ଟି ହେଉଛି। ଉତ୍ତର ଆଣ୍ଡାମାନର କଥା ମୁଁ ଏଇଥିପାଇଁ କହୁଛି, ଓଡ଼ିଶାରେ ଯେତେବେଳେ ବାତ୍ୟା ହୁଏ ସେତେବେଳେ ପ୍ରାୟ ଦକ୍ଷିଣ ଆଣ୍ଡାମାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ। ଏହା ବୋଧହୁଏ ପ୍ରଥମ କିମ୍ବା ଦ୍ୱିତୀୟ ଥର ହେଉଛି ଯେଉଁଠାରେ କି ଉତ୍ତର ଆଣ୍ଡାମାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କେନ୍ଦ୍ରୀୟ ପୂର୍ବରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଧାସଳଖ ଭାବରେ ଲଘୁଚାପ ସୃଷ୍ଟି ହୋଇଥାଏ। ଏଥର କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ କୁହାଯାଉଛି ଯଦି ବାତ୍ୟା ହୁଏ ତାହେଲେ ଶୀଘ୍ର ଆସିବ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ଓଡ଼ିଶା କିମ୍ବା ବେଙ୍ଗଲ ଦେଇ ଯିବାର କଥା ଯାହା କୁହାଯାଉଛି ତାହା ଶୀଘ୍ର ଆସିବ, ଗୋଟିଏ କିମ୍ବା 2 ଦିନରେ ଆସିବ। ଏଥିରେ ଗୋଟିଏ ଭଲ ଖବର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ବାତ୍ୟା ଯଦି ବେଶୀ ସମୟ ଧରି ପାଣିରେ ଅଧିକ ସମୟ ରହି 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 ଗତି କରେ, ତାହେଲେ ତାହା ଶକ୍ତି ଜୋଟାଏ। ଯଦି ତାହା ଶୀଘ୍ରରୁ ଅତି ଶୀଘ୍ର ଓଡ଼ିଶାରେ ପହଞ୍ଚିବ, ତାହେଲେ ବାତ୍ୟାର ରୂପ ବା ବାତ୍ୟାର ଯେଉଁ ଶୈଳୀ ରହିଛି ତାହା କମ୍ ହେଇଯାଇପାରେ ବୋଲି ଆଶା ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଏ ବାତ୍ୟା ଏତେ ଭୟଙ୍କର ହେବ ନାହିଁ ବା ବହୁତ ଜୋରରେ ହେବ ନାହିଁ ବୋଲି ଏବେ ପର୍ଯ୍ୟନ୍ତ ଆକଳନ କରାଯାଉଛି। କିନ୍ତୁ ଏବେଠାରୁ ବାତ୍ୟା ସମ୍ପର୍କରେ ଅଧିକ ସୂଚନା ଦେବା ମୂର୍ଖତା ହେଇପାରେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବାତ୍ୟାର ସମ୍ଭାବ୍ୟ ତାରିଖ କ'ଣ? ଏ ତାରିଖ ମୁଁ କହୁନାହିଁ, ଏ ତାରିଖ ଆଇଏମଡି ମଧ୍ୟ କହୁନାହିଁ, ଏ ତାରିଖ କିଛି ଅନ୍ତର୍ଜାତୀୟ ସଂସ୍ଥା କହୁଛନ୍ତି ଯେ ଯଦି ବାତ୍ୟା ହେଉଛି ତାହେଲେ 23 ରାତି କିମ୍ବା 24 ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ଏ ପ୍ରକାରର ଆକଳନ କରୁଛନ୍ତି। ଆଇଏମଡି ଡିଜି କିନ୍ତୁ ସିଧାସଳଖ ଭାବରେ କହିଦେଇଛନ୍ତି ଯେ ଲଘୁଚାପ ସୃଷ୍ଟି ହେଇସାରିବା ପରେ କିମ୍ବା ତା ପୂର୍ବରୁ ଆମେ ବାତ୍ୟାର ଆକଳନ କରିବୁ, ଏତେ ଶୀଘ୍ର ଆମେ ବାତ୍ୟାର ଆକଳନ କରିପାରିବୁ ନାହିଁ। ଯେହେତୁ ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ତାରିଖ ଦେଖାଉଛନ୍ତି, ଲ୍ୟାଣ୍ଡଫଲର ସମୟ ଦେଖାଉଛନ୍ତି, ସେଥିପାଇଁ ମନରେ ଡର ପଶୁଛି। ବାତ୍ୟା ହେବ କେଉଁଠି, ଏହାକୁ ନେଇ ମଧ୍ୟ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କେଉଁ କେଉଁ ଅନ୍ତର୍ଜାତୀୟ ସଂସ୍ଥା କେଉଁ କେଉଁ ତଥ୍ୟ ଦେଉଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଦେଖିନିଅନ୍ତୁ। କୁହାଯାଉଛି ଯେତେବେଳେ ବାତ୍ୟାର ରୂପକୁ ନେଇକରି ବିଭିନ୍ନ ପ୍ରକାରର ଆକଳନ କରାଯାଉଛି, ଆଇସିଓଏନ୍ ଯେଉଁ ସଂସ୍ଥା ରହିଛି ସେଇ ସଂସ୍ଥା ମଧ୍ୟ ବିଭିନ୍ନ ଆକଳନ କରୁଛି। ଅନେକ ଅନ୍ତର୍ଜାତୀୟ ସଂସ୍ଥା ମଧ୍ୟ ବାତ୍ୟାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ସେମାନେ ଆକଳନ କରୁଛନ୍ତି ଯେ ଯଦି ବାତ୍ୟା ହୁଏ ତାହେଲେ ବାତ୍ୟାଟି ସିଧାସଳଖ ଭାବରେ ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏହା ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକର ଆକଳନ ଅଟେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ତାପର ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଆଇଏମଡିର କଥା କୁହାଯାଉଛି, ଆଇଏମଡି କିନ୍ତୁ ଭିନ୍ନ ଆକଳନ କରୁଛି। ବାତ୍ୟା ସମ୍ପର୍କରେ ଅଧିକ ସୂଚନା ଦିଆଯାଇ ନାହିଁ। ସିଧାସଳଖ ଭାବରେ ଆଇଏମଡି ତରଫରୁ କୁହାଯାଇଛି ଯେ 20 ତାରିଖ ଦିନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 22 ତାରିଖ ଦିନ ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ତିଆରି ହେବ ଏବଂ 24 ତାରିଖରେ ଏହା ଅବପାତର ରୂପ ନେଇପାରେ। ବାତ୍ୟା ସମ୍ପର୍କିତ ଅଧିକ ତଥ୍ୟ ଆସିନାହିଁ। ତେବେ ଏବେଠାରୁ ବାତ୍ୟା ସମ୍ପର୍କରେ ଆମେ କିଛି କହିପାରିବୁ ନାହିଁ। ଏହା ହେଉଛି ଆଇଏମଡିର ଆକଳନ।
କିନ୍ତୁ ପାଣିପାଗ ବିଶେଷଜ୍ଞ ମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆମେ ଶରତ ସାହୁଙ୍କ ସହିତ ଆଲୋଚନା କରିଥିଲୁ, ଆମେ ବିଶ୍ୱଜିତ ଯିଏ ରହିଛନ୍ତି ପାଣିପାଗ ବିଶେଷଜ୍ଞ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ ବଡ଼ ବାତ୍ୟା ନ ହୋଇପାରେ, କିନ୍ତୁ ଛୋଟ ବାତ୍ୟାକୁ ଏଡ଼ାଯାଇ ନପାରେ। ଏହା ବିଶ୍ୱଜିତ ବାବୁ କହିଥିଲେ। ଅନ୍ୟପଟେ ଶରତ ସାହୁ ସିଧାସଳଖ ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରିଛନ୍ତି। ଆଇଏମଡି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ସମୟରେ ବାତ୍ୟାର କଥା ଆମେ କହୁଛୁ ସେହି ସମୟରେ ଆପଣ କେବେଠାରୁ ପାଖରେ ଛତା ଧରିବେ କି ରେନକୋଟ ଧରିବେ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଥିବ। ତେବେ କହିଦେବା ପାଇଁ ଚାହିଁବି ଯେ ଆଇଏମଡି କୁହନ୍ତୁ କିମ୍ବା ଅନେକ ସଂସ୍ଥା ଗୋଟିଏ ଆକଳନ କରିଛନ୍ତି ଯେ ବାତ୍ୟା ହେଉ କିମ୍ବା ନ ହେଉ, 22 ତାରିଖ ରାତିରୁ ବା 23 ତାରିଖ, 24 ତାରିଖ ଏବଂ 25 ତାରିଖ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଅନେକ ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ଯେତେବେଳେ ଆମେ ବାତ୍ୟା ସମ୍ପର୍କିତ ତଥ୍ୟ କହୁଛୁ, ମୁଁ ପ୍ରଥମକୁ ପୁଣି ଆପଣଙ୍କୁ ନେଇ ଆସିବା ପାଇଁ ଚାହିଁବି। ବାତ୍ୟାର ସତ କ'ଣ ରହିଛି ସେଇ ତଥ୍ୟ ଆପଣଙ୍କ ନିକଟକୁ ନେଇ ଆସିବା ପାଇଁ ଚାହିଁବି। ବାତ୍ୟାର ସତ କ'ଣ, ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ସିଧାସଳଖ ଭାବରେ କହିଦେବା ପାଇଁ ଚାହିଁବି। ପ୍ରଥମ ବିଷୟଟି ସିଧାସଳଖ ଭାବରେ ଟିଭି ସ୍କ୍ରିନକୁ ଅଣାଯାଉ, ଏ ପ୍ରକାରର ଆଶା ମୁଁ କରିବି। ବାତ୍ୟାର ସତ ସମ୍ପର୍କରେ ଯେତେବେଳେ ମୁଁ ଆଲୋଚନା କରୁଛି, ଆପଣଙ୍କ ନିକଟରେ ଆଉ କିଛି କଥା ମୁଁ କହିଦେବା ପାଇଁ ଚାହିଁବି। ବାତ୍ୟା ହେଉ କିମ୍ବା ନ ହେଉ, ଆମକୁ ସତର୍କ ରହିବା ପାଇଁ ପଡ଼ିବ, ଏକ। ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ ଆଜି ଫେସବୁକ୍ ଏବଂ ୟୁଟ୍ୟୁବ ଲାଇଭ୍ କରୁଥିଲି, କିଛି ଅଞ୍ଚଳରେ ଦୋକାନୀ ରେଟ୍ ବଢ଼େଇ ଦେଇଛନ୍ତି କିଛି ଜିନିଷର। ମୁଁ କହିଦେବା ପାଇଁ ଚାହିଁବି, ସରକାରଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେହେତୁ ଆଇଏମଡି ତରଫରୁ ଏବେ ବାତ୍ୟାର କୌଣସି ଆକଳନ କରାଯାଇ ନାହିଁ, କେବଳ ବର୍ଷାର ଆକଳନ କରାଯାଉଛି, ଆପଣମାନେ ସେଇ ସ୍ଥାନରେ କଳାବଜାରୀ କରନ୍ତୁ ନାହିଁ। ମୁଁ ଆଶା କରୁଛି ଯେ ସରକାର ଏ କଥା ଶୁଣିବେ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ବାତ୍ୟା ଯଦି ହେବ, ସରକାର ସଠିକ ପରିମାଣରେ ଏହାକୁ ମୁକାବିଲା କରିପାରିବେ, ଏ ପ୍ରକାରର ଆଶା ଆମେ କରିବୁ। କାରଣ ଓଡ଼ିଶା ଅନେକ ଗୁଡ଼ିଏ ବାତ୍ୟା ଦେଖିସାରିଛି, ଏ ବାତ୍ୟା କୌଣସି ଗୋଟିଏ ବଡ଼ କଥା ନୁହେଁ। ତେବେ ଆଉ ଗୋଟିଏ ଦୁଇ ଦିନ ମଧ୍ୟରେ କ୍ଲିୟର ହେଇଯିବ ଯେ ଲଘୁଚାପ କେବେ ହେଉଛି, ବାତ୍ୟା କେବେ ହେଉଛି, କୋଉ ପରିମାଣରେ ବାତ୍ୟା ହେବ, ପବନ କେତେ କିଲୋମିଟର ବେଗରେ ବହିବ, କୋଉ କୋଉ ଅଞ୍ଚଳରେ ବହିବ ଏବଂ ଆପଣମାନେ କୋଉ ସମୟ ଦେଖିବା ପାଇଁ ଯାଉଛନ୍ତି। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ଯିବା ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କବର ତଳର ଗୋଟିଏ କାହାଣୀ ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ କହିବା ପାଇଁ ଯାଉଛି ଏବଂ ଶବ କେମିତି ଚୋରି କାହାଣୀ କହିବା ପାଇଁ ଯାଉଛି, ସେ କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବି। ଅନ୍ୟପଟେ ଶେଷରେ ଆପଣ ଯଦି ପାଣି ପିଉଛନ୍ତି, ପାଣି କେତେ ପିଇବେ, କେମିତି ପିଇବେ ଏବଂ ପାଣି କିପରି ଯଦି ଭୁଲରେ ଆପଣ ପିଉଛନ୍ତି ଆପଣଙ୍କ ଶରୀର କେମିତି ଖରାପ ହେଇଯାଇପାରେ, ସେ ତଥ୍ୟ ମଧ୍ୟ ମୁଁ ଦେବି। ଏଇ ଗଲି, ଏଇ ଆସିଲି, ଆପଣ ଅପେକ୍ଷା କରିଥାନ୍ତୁ।